ମିନିଟ୍ ଆଶୀର୍ବଚନ, ଶୁଭେଚ୍ଛା ବାର୍ତ୍ତା ଆମେ ସମସ୍ତଙ୍କୁ ଦେଇକି ତାପରେ ଆମେ ଆପଣଙ୍କୁ ଏଠୁ ବିଦାୟ ଦେବୁ। ସାର୍ଙ୍କୁ ଅନୁରୋଧ କରୁଛି ଟିକେ ମଞ୍ଚ ଉପରକୁ ଆସିବେ। ଆଉ ଅନୁରୋଧ କରୁଛି ଆମର ଯେଉଁମାନେ, ଅନୁରୋଧ କରୁଛି କ୍ରାନ୍ତି ଓଡ଼ିଶା ପକ୍ଷରୁ ସାର୍ଙ୍କୁ ମଧ୍ୟ ଉତ୍ତରୀୟ ପକେଇ ଗୋଟେ ସମ୍ବର୍ଦ୍ଧନା ଦେବା ପାଇଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର କ୍ରାନ୍ତି ଓଡ଼ିଶାର ଯେଉଁ ସାଥୀମାନେ, ଆଜି ଆମେ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖିଛୁ, ଆମ ପାଇଁ ସମସ୍ତେ ଯେଉଁମାନେ ବି ଏଠି ଉପସ୍ଥିତ ଅଛନ୍ତି, ସେ ଆମ ପାଇଁ ଗୋଟେ ବରେଣ୍ୟ ଅତିଥି। ଆଉ ସମସ୍ତଙ୍କୁ ଅନୁରୋଧ କରିବି ଆମର କ୍ରାନ୍ତି ଓଡ଼ିଶାର ଯେଉଁ ସାଥୀମାନଙ୍କୁ ସମସ୍ତଙ୍କୁ ଆମର ଯେଉଁ ପୁଷ୍ପଗୁଚ୍ଛ ହଉ, ଉତ୍ତରୀୟ ହଉ, ସମ୍ବର୍ଦ୍ଧନା କରିବା ପାଇଁ। ଏବଂ ବିଜୟ ସାର୍ଙ୍କୁ ଅନୁରୋଧ କରୁଛି ସେ ତାଙ୍କର 2 ମିନିଟ୍ ଭିତରେ ତାଙ୍କର ଯେଉଁ ଶାନ୍ତି ଅଭିନନ୍ଦନ ଆପଣମାନଙ୍କୁ ଟିକେ ଜଣାଇବା ପାଇଁ।
ବହୁତ ବହୁତ ଧନ୍ୟବାଦ ଅଭିଷେକ ବାବୁ। ଏଠି ଯେତେ ଉଦ୍ୟୋକ୍ତା ଅଛନ୍ତି, ଯେତେ ଏଠି ଆଜିକାର ଅତିଥି ଅଛନ୍ତି, ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଆଜିକାର ଏଇ ଶୁଭ ଦିନରେ ବିଜୟା ଦଶମୀ, ଏଠି ଯେଉଁଠିକି କଟକ ଗୋଟିଏ ହେଉଛି ସଂସ୍କୃତିର ସହର। ମୁଁ ଏଇ କଟକରେ 3 ବର୍ଷ କାଳ ରହିଛି। ମୁଁ ଏଠି RDC ଥିଲି, OSICର MD ଥିଲି, CMD ମଧ୍ୟ ଥିଲି। ତେଣୁ ଅନେକ ବର୍ଷ ଧରି ଅନେକ ଲୋକଙ୍କ ସହିତ ମୋର ଏଠି ସମ୍ପର୍କ ରହିଛି ବ୍ୟକ୍ତିଗତ ଭାବରେ। ଆଜି ମୁଁ ସେମାନଙ୍କ ଭିତରୁ କିଛି ଲୋକଙ୍କ ସହିତ ମୋ ପୁଣି ଥରେ ଦେଖା ହେବାର ସୁଯୋଗ ମିଳିଲା। ସମସ୍ତଙ୍କୁ ମୁଁ ଏଇ ଶୁଭ ଅବସରରେ ଶାରଦୀୟ ଅଭିନନ୍ଦନ ଜଣାଉଛି। ମୋର ଆଶା ଯେ କଟକର ଏଇ ଯେଉଁ ଭାଇଚାରା, ଏଇ ଯେଉଁ ଲୋକଙ୍କ ଭିତରେ ଯେଉଁ ସୌହାର୍ଦ୍ଦ୍ୟ ଅଛି, କଟକରେ ସମସ୍ତେ ସମସ୍ତେ ଗୋଟିଏ ପରିବାରର ଲୋକ ଭଳି ବ୍ୟବହାର କରନ୍ତି। ସମସ୍ତଙ୍କର ସମସ୍ତଙ୍କ ପ୍ରତି ସମ୍ମାନ ରହିଛି। ଆପଣ ଯଦି ଅନ୍ୟ କେଉଁ ସହରକୁ ଯିବେ, ସେଠିକି ଗଲେ ଆପଣ ଜଣେ ଲୋକଙ୍କ ଘର ଯଦି ପଚାରିବେ, ତାହେଲେ କେହି ଆପଣଙ୍କୁ ଠିକ୍ ଭାବରେ ବତେଇ ପାରିବେନି। କିନ୍ତୁ ଆପଣ କଟକ ଆସିବେ, ଯଦି ଜଣେ ଲୋକର ଘର ବିଷୟରେ ପଚାରିବେ, ସେ ଖାଲି ଘରର ଠିକଣା ଆପଣଙ୍କୁ ବତେଇବନି, ସେ ଘରର ଅବସ୍ଥା ମଧ୍ୟ ଆପଣଙ୍କୁ ବତେଇ ଦେଇପାରିବେ। ଏଇଟା ହେଲା କଟକର। ମୋର ମନେ ଅଛି, ଥରେ ଜଣେ ଲୋକଙ୍କର ଘର ଖୋଜିବା ପାଇଁ ମୁଁ କଟକ ଆସିଥିଲି। ଗୋଟେ ପାନ ଦୋକାନରେ ପଚାରିଲି, ଆଜ୍ଞା, ଆପଣଙ୍କ ଘର କେଉଁଠି ଅଛି? ସେ କହିଲା, ଆଜ୍ଞା, ତାଙ୍କ ଘର ସେଠି ଅଛି ଯେ, କିନ୍ତୁ ଆପଣ ଆସିଲେ କାହିଁକି? ସେ ତ ଆମେରିକା ଯାଇଛନ୍ତି ତାଙ୍କର ପୁଅ ପାଖକୁ। ଏଇଟା ହେଉଛି କଟକର ଭାଇଚାରା। ଏଠି ସମସ୍ତେ ସମସ୍ତଙ୍କୁ ଜାଣନ୍ତି, ସମସ୍ତେ ହେଉଛନ୍ତି ଗୋଟିଏ ପରିବାରର ଲୋକ। ମୋର ଆଶା ଆଗାମୀ ଦିନମାନଙ୍କରେ ଏଇ ଭାଇଚାରା ଏଇଭଳି ଭାବରେ ସୁଦୃଢ଼ ହେଇକି ରହିଥିବ। ସମସ୍ତେ ଗୋଟେ ପରିବାର ଯେମିତି ରହିଛନ୍ତି, ସେଇଭଳି ଭାବରେ ଆପଣମାନେ ସମସ୍ତେ ରହିଥିବେ। ସେ ଶାନ୍ତି, ସୌହାର୍ଦ୍ଦ୍ୟ, ସୁଖ, ସମୃଦ୍ଧି ସବୁ ଏଇ କଟକର ଅଧିବାସୀମାନଙ୍କ ଉପରେ ମା ଦେବୀ ଦୁର୍ଗା ସବୁବେଳେ ଏମିତି ଅଜସ୍ର କରୁଣା ତାଙ୍କର ରଖନ୍ତୁ, ଏଇ ଆଶା ରଖୁଛି। ପୁଣି ଥରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ମୋତେ ଏଇଠି ସମୟ ଦେଇଥିବାରୁ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍।